ଓଡ଼ିଶା ଗଭର୍ଣ୍ଣର ହାଉସ୍ କ'ଣ ବିଜେପି ହେଡ୍ ଅଫିସ୍? ଗୋଟେ ପ୍ରହସନ ଚାଲିଛି। ଇଲେକ୍ସନ ବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଆସିଲେ, ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ। ଶାହ ଆସିଲେ, ଟଙ୍କା ବାଣ୍ଟିଲେ ରାଜଭବନରେ। ହୋମ୍ ମିନିଷ୍ଟର ଆସିଲେ, ଡିଫେନ୍ସ ମିନିଷ୍ଟର ସିଂ ଟଙ୍କା ବାଣ୍ଟିଲେ। ଏ ଯେଉଁ ଶର୍ମା, ଆସାମ ମୁଖ୍ୟମନ୍ତ୍ରୀ, ଏଠି ରହିକି ଟଙ୍କା ବାଣ୍ଟିଲେ। ଗଲା, ଇଲେକ୍ସନ ସରିଗଲା, ସରକାର ହେଇଗଲା। ଆଉ ସେ ଅଫିସଟାକୁ ଦୂରେଇକି ରଖ। ରାଜ୍ୟପାଳ ଭବନ, ସେ ଓଡ଼ିଶାର ଫାଷ୍ଟ ନାଗରିକ, ସେଠି ଗୋଟେ କ'ଣ ବିଜେପି ଅଫିସ କରିଛ ଏ ଶର୍ମା? ଯେ ଆଉଛ ସେଇଠି ଗୋଟେ ଆଖଡ଼ା କରୁଛ ଏ। ଆଉ ରାଜ୍ୟପାଳ, ତମର ଯଦି ଠିଆ ହେବାର ଅଛି ଝାଡ଼ଖଣ୍ଡରେ ପଳା। ଏ ଡ୍ରାମା କାହିଁ କରୁଛ? ବିଜେପି ଅଫିସ କାହିଁ କରୁଛ ରାଜ୍ୟପାଳ ଭବନଟାକୁ? ଇଲେକ୍ସନରେ ପଇସା ବାଣ୍ଟିଲ, ସୁପ୍ରିମ ପ୍ରଧାନମନ୍ତ୍ରୀ, ଲଜ୍ଜା ନାହିଁ? ଗଣତନ୍ତ୍ରକୁ ହତ୍ୟା କଲ। ଚାରିଥର ଆସି ଭୁବନେଶ୍ୱର ସହରରେ ଟଙ୍କା ବାଣ୍ଟିଲ, ଶାହ ଆସିଲ ବାଣ୍ଟିଲ, ସିଂ ବାଣ୍ଟିଲ, ଲଜ୍ଜା। ଆଜି ବି ସେ ଶର୍ମା ଆସି ସେ ଅଫିସ ମାନେ ଗଭର୍ଣ୍ଣର ହାଉସରେ ଗୋଟେ କ୍ୟାମ୍ପ କଲା ଭଳିଆ କରିଛନ୍ତି ସେଠି, ଲଜ୍ଜା ଲାଗୁଛି। ଯଦି ରାଜ୍ୟପାଳ ତମର ଠିଆ ହେବାର ଅଛି, ଝାଡ଼ଖଣ୍ଡ ତୁରନ୍ତ ପଳା, ତାର ପବିତ୍ରତା ରକ୍ଷା କର। ଅପବିତ୍ର ହେଇଗଲା ଓଡ଼ିଶା ରାଜ୍ୟପାଳ ଅଫିସ, ନିନ୍ଦାର ବିଷୟ।
କିନ୍ତୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ କେବେ ହବ ରେଲୱେ ଷ୍ଟେସନ? ଏପର୍ଯ୍ୟନ୍ତ ହେଇନି।
ରେଲୱେ ଏ ନା ନାଇଁ, ଏ ଶୁଣ, ରେଳ ମନ୍ତ୍ରୀକି ଆପଣମାନଙ୍କ ଜରିଆରେ ମୁଁ 100 ଭାଗ ଅଭିନନ୍ଦନ ଜଣାଉଛି। ବଢ଼ିଆ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବଢ଼ିଆ ରେଳମନ୍ତ୍ରୀ। ଓଡ଼ିଶାର ବିକାଶ ପାଇଁ 36,000 କୋଟି ଟଙ୍କା ସେ ଦେଇଛନ୍ତି। ଜଟଣୀ ସହର ଯାହା ପରୁ, ଜଟଣୀ ସହର ପାଇଁ ଗୋଟେ ବିରାଟ ୱାଗନ ୱାସିଂ ରିପେୟାର ସେଣ୍ଟର ଦେବା ବ୍ୟବସ୍ଥା କରୁଛନ୍ତି ଏବଂ ତିନିଟା ସ୍ପେଶାଲ ଟ୍ରେନ୍ ପକାଇ ସାରିଲେଣି। ଭୁବନେଶ୍ୱର ଏରୋଡ୍ରମକୁ, ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ ଆମକୁ କହିଥିଲେ, କଲେଣି। ଏବଂ ଏଇ ଭିତରେ ସେ କହୁଥିଲେ ପୁରୀରୁ କୋଣାର୍କ ଲାଇନ୍ ଆରମ୍ଭ କରିବା ପାଇଁ ଶୁଭ ଦିଆହେବ, ଟଙ୍କାଏ ବଜେଟରେ ରଖିଛନ୍ତି, ଅଳ୍ପ ଦିନ ଭିତରେ ପୁରୀରୁ କୋଣାର୍କ ରେଳ ଲାଇନ୍ ଚାଲିବ। ପେଡ଼ିରୁ ଆଣିକି ଦେଲେ। ଇଏ ଇୟର ୱାଇଜ୍ କଣ୍ଟ୍ରାକ୍ଟ, ଏତେ ମାଷ୍ଟର ରିଟାୟାର କରିବେ, ଏତେ ସିପାହୀ ରିଟାୟାର କରିବେ, ଏତେ ଇନ୍ସପେକ୍ଟର, ଏତେ ସାମନେ ରିଟାୟାର କରିବେ, ତାହା ରିକଭରି। ଇଏ କୌଣସି ନୂଆ ସ୍ପେଶାଲ ନୁହଁ, ଇଏ ହେଉଛି ରିଟାୟାର୍ଡ କୋଟା ସବୁ ନିଯୁକ୍ତି ପାଇବେ। ସରକାର ପଇସା ଇଏ, କାହା କୋଠିର ପଇସା ନୁହଁ। ଟିଚର ଦରକାର, ପୋଲିସ ଦରକାର, କର୍ମଚାରୀ ଦରକାର, ଯେତେ ଖାଲି ପୋଷ୍ଟ ହେବ ଏମିତି ନିଯୁକ୍ତି ପତ୍ର ଦିଆଯିବ। ନବୀନ ବାବୁ ବାଣ୍ଟୁଥିଲେ, ଜାନକୀ ବାବୁ ବାଣ୍ଟୁଥିଲେ, ଏଇନା ମୋହନ ମାଝୀ ବାଣ୍ଟିବେ। ଇଏ ତାଙ୍କ ପେଡ଼ିରୁ କେହି ଦେଉନାହାନ୍ତି। ରାଜକୋଷ ପଇସା, ଟାକ୍ସ ପଇସା, କର୍ମଚାରୀ ନିଯୁକ୍ତି ହେଉଛନ୍ତି ତାଙ୍କ ପଇସା। ଏଇଟା ନୂଆ କଥା ନୁହେଁ, ଖାଲି ଡ୍ରାମା ଯେ ଏତେ ଶିକ୍ଷକଙ୍କୁ ଆଜି ଆମେ ଦେଲୁ, ଏତେ ସିପାହୀକି ଦେଲୁ। ଇଏ ହେଉଛି ଆମର ପରମ୍ପରା। ରିଟାୟାର କରୁଥିବେ, ନୂଆ ପଶୁଥିବେ, ରିଟାୟାର କରୁଥିବେ, ନୂଆ ପଶୁଥିବେ, ସେଇ କୋଟାରେ ନିଯୁକ୍ତି ପତ୍ର ଦିଆଯାଉଛି।